Hello friends, hi, good morning, welcome back to my channel. ମୁଁ ସୁଚିତ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏଠି ଝିଅ ଆଜି ଝିଅ ପୁରା 6:30, 6ଟାରୁ ଉଠି ଯାଇଛି, ନହେଲେ ଘରେ ତାକୁ 7:30। ଆଉ ଏଠି ଅପା ଟମାଟୋ ଫମାଟୋ ସବୁ ବାହାର କରୁଛନ୍ତି। ଆଉ କ'ଣ ପରିବାପତ୍ର ଏଠି ସବୁ ଥୁଆ ହେଇଛି, କଟାକଟି ହେବ। ଆଉ ମୁଁ ଦେଖେଇ ଦେଉଛି ଆଉ ଦେଖିବାକୁ କ'ଣ କରୁଛନ୍ତି। କ'ଣ ହିସାବ କରିବ କହୁଛ?
LIC।
LIC କ'ଣ ହେବ? କ୍ଲୋଜ୍ ହେବ। ଆସିଥିଲୁ, ଆମର ଗୋଟେ LIC maturity date ହେଇଯାଇଥିଲା, ତ ସେଇଟା କ୍ଲୋଜ୍ କରିବା ପାଇଁ। ସେ ରହିଲେ ଅପା ପୁରା ବିଜି ତାର ଘରେ।
ନା ନାଇଁ, କିଛି।
ଆଉ ସବୁ ରୋଷେଇବାସ କରିବା ପାଇଁ କ'ଣ କେମିତି ପରିବାପତ୍ର ସବୁ ବସେଇକି କାଟିବେ, ଏକା ବେଳକୁ କାଟନ୍ତି। ଆଉ ମୁଁ ଏଠି ଅଛି ଚା ବସେଇଦେଲି।
କରିଦେଲେ ଖାଇଲି।
ଚା ବିସ୍କୁଟ ଖାଇବୁ? କ'ଣ ପରିବା? ତ ଫ୍ରେଣ୍ଡସ୍, ଝିଅ ପାଇଁ ପଳେଇ ଆସିଥିଲା ଟିଫିନ୍। ଆମର ଏଠି ଟମାଟୋ ଖଟା ରେଡ଼ି ହେଇଯାଇଛି। ଆଉ ଆଜି ବନିବ ପଲଉ। ତ ଏଠି ମୁଁ ତେଲ ବସେଇ ଦେଇଛି। ପୁଲାଉ ନାଇଁ, ତାକୁ କ'ଣ ଫ୍ରାଏ ରାଇସ୍ ଆଉ ନା କି?
ଫ୍ରାଏ ରାଇସ୍, ପଲାଉ, ଆମ ଓଡ଼ିଆ ଭାଷାରେ।
ଓଡ଼ିଆ ଭାଷାରେ ପଲଉ। ଆଉ ଝିଅଟି ବସିକି ତାର ମୋବାଇଲ ଦେଖା ଚଲେଇଛି। ଆଉ ତା ପାଇଁ ପୁରୀ ଉପମା ତରକାରୀ ପଳେଇ ଆସିଛି, ସେ ତାର ଖାଇବ। ଆଉ ବାହାରେ ତାଙ୍କେ ଦି ଭାଇ କ'ଣ କଥା ହେଉଛନ୍ତି, ବୁଲୁଛନ୍ତି। ଆମର ତ ରୋଷେଇ ଚାଲିଛି।
ପରିବା ଗୁଡ଼ାକ ତ ସବୁ ଇଏ ହେଇକି ଅଛି। ଏଇ ତରକାରୀ ନେଇକି ଖା ଝିଅ।
ଆରେ, କ'ଣ କ'ଣ ଆଇଟମ୍ ହବ କ'ଣ?
ଆଜି ହବ କହନ୍ତି ଫ୍ରାଏ ରାଇସ୍, ଡାଲ ଫ୍ରାଏ, ଟମାଟୋ ଖଟା, ଆଉ କ'ଣ ଦିଅ ପା, ଫୁଲକୋବି ତରକାରୀ ହବ କଷା। ଏଇଟା ଫ୍ରାଏ ରାଇସ୍ ପାଇଁ ମୁଁ ଛାଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗୋଟେ ଆଉ ଭାଇନା ଗୋଟେ ନୂଆ ସ୍କୁଟି ନେଇକି ପଳେଇ ଆସିଛନ୍ତି। ଆଉ ଏଇ ସ୍କୁଟି ମୁଁ ଆଗକୁ ଏଇ ସ୍କୁଟି ଚଲେଇବି, ଆପଣମାନେ ବି ସେ ଭିଡ଼ିଓ ପାଇବେ ମୋର ଏଇ ବ୍ଲଗ୍ରେ। ଆପଣମାନେ ମୋ ସହିତ ପୁରା କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ବଢ଼ିଆ ପୁରା ମଜା ଭିଡ଼ିଓ ଅଛି ଆଜିର ଭିଡ଼ିଓରେ। ଆଉ ତୁ ଚଲେଇବୁ କି? ସେ ଲୁଗାଟା ବାହାର କରିଦିଅ। କାଇଁ ଏଇଟା ବସିଯିବ ଗାଡ଼ି। ରହିଥା, ମୁଁ ଆଣୁଛି। ଫ୍ରେଣ୍ଡସ୍, ଆଜିର ରୋଷେଇ ଏଠି ଆମର ବନିଯାଇଛି ଫ୍ରାଏ ରାଇସ୍, ଡାଲ ଫ୍ରାଏ, ଟମାଟୋ ଖଟା, ଆଉ ଏଠି ବସିଛି ଆମର ଫୁଲକୋବି ଆଳୁ ତରକାରୀ।
ଝିଅ, ଖାଇବୁ?
ଦହି ଖାଇଥାନ୍ତ କି?
ହୁଁ।
ଦେବି? ହଁ, ଏଇଟାରେ ହେବ, ବାଢ଼ି ଦେଲି ତ। ଆଉ
ରାଗ ହବନି ଏଇଟାରେ ବାଢ଼ି।
ନାଇଁ, ଖାଇଦେବା, ଆଉ କରିବାନି ମ।
ଗୋଟେ ଜାଗାରେ ନେଇଯାଇଥିବା ହାତ।
ହୁଁ, ଖଟା ତରକାରୀ ତ ଏଇଟାରେ ବାଢ଼ି ଦେଇଛି, ଦହିଟା ଖାଲି।
ଭାରି ଥାଳି ହବ ସେଇଟା।
ଏଇଟା ସେଟା ମାଜିକି ଥୁଆ ହେଇଥିଲା, ମୁଁ ଆଣିଲି।
ସେଟା ଢିପିରା ଥାଳିଟା, ମାନେ କଣ କହିଲୁ, ଯୋଉ ବେଶଟା ତ ମୋର ଇଏ।
କିଛି ହେଇନି। ଖରା ପଡୁଛି ଏଠି ନା?
ମୁଁ କାଲି ଖାଇଥିଲି, କହିଲେ ଆ ଆ, ଖା ଖା ଖା, ମନଟା କରିଛୁ ଯେତେବେଳେ ଆଉ ଖା।
ନାଇଁ, ଭଲ ଲାଗୁଛି ଯେ ଏଇ ପାଗକୁ କଦେଇ ପଖାଳ।
ମାନେ କାଲି କରିବା।
ଖରାରେ ବସିକି ପଖାଳ ଖାଇବ ନା।
କାଲି କରିବା, ବାଇଗଣ ଟମାଟୋ ପୋଡ଼ିଆ। ତାଙ୍କ କାଇଁ ତରକାରୀଟା ଭଲ ଲାଗିଲାନି।
ହୁଁ। ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ। କ'ଣ ହେଇଛି ପଲାଉ ତମେ ବନେଇଛ?
ହେଇଥିବ ଭଲ ଆଉ। ଖା।
ହଉ, ଆମେ ଖାଇଦେଉଛୁ। ଫ୍ରେଣ୍ଡସ୍, ଏଇନା ଆମେ ବାହାରି ପଡ଼ୁଛୁ ଟିକେ, ମାନେ ମାର୍କେଟ ଯିବୁ। ଆଉ ମୋ ଅପାଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଅପା ବି ପୁରା ରେଡ଼ି ହେଇଗଲେଣି।
ଭଳିଆ ଦଉଛି।
ହଁ, ଆଇବ୍ରୋ ନ କଲେ ନାଇଁ, ବଢ଼ିଆ ଦେଖାଯାଉଛି। ଅପା ପିନ୍ଧିଛନ୍ତି ନୂଆ ଶାଢ଼ୀ, ଏଇଟା ପିନ୍ଧିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ନା?
ନା।
ଆଉ କୁଆଡ଼େ ଯାଇଛ? ହଁ, ମନ୍ଦିର ମୁଁ ଦେଖିନଥିଲି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଚାଲ। ଝିଅ ଯାଇଛି ଅପାଙ୍କ ପାଖକୁ, ମାନେ ମୋ ଝିଅ ବାପାଙ୍କ ପାଖକୁ। ଆଉ ଆମେ କାଲି ରାତିରେ ପଳେଇ ଆସିଥିଲୁ ନା ଅପାଙ୍କ ଘରଠୁ, ରହିନଥିଲା ସେ, ଭାଇନାଙ୍କୁ ବି ଦେଖିନଥିଲା। ସେଥିପାଇଁ ସିଏ ଅଛି ସେଠି, ଆଙ୍କେ ନେଇକି ଛାଡ଼ି ଦେଇଛନ୍ତି, ଯାଇଛନ୍ତି ନୟାଗଡ଼ କାମରେ।
ଏଇଠି ଅଛି ଯେ ଏଇଟା ନୀଳ, ଏ କଲର ଗୁଡ଼ା ଭଲ ନାହିଁ ମତେ, କିନ୍ତୁ ସେ ଇଏ ଭାଉଜ ପିନ୍ଧିଥିଲେ ଭଲ ଲାଗୁଥିଲା ପିନ୍ଧିବାକୁ ସେ ବ୍ଲାକ୍ଟା।
ବ୍ଲାକ୍ଟା ଭଲ ଲାଗୁଥିଲା।
ଏଇଟା ଭଲ ଲାଗିବ କି?
ଏଇଟାର ଏଇଟା ନାହିଁ, ଏଇଟା ନେଲେନି ମଲ୍ଟିର ଲାଲଟାର, ତାର 200 ଏଇଟା।
ହଁ, ସେଇଟା ଦେଖୁନ।
ଏଇଟା ଦେଖୁନାହାନ୍ତି।
ହଁ, ଏଇଟା ଭଲ ଲାଗିବ ସତେ।
ଏଇଟା ନେଉନାହାନ୍ତି। ତାର ବଡ଼ ସାଇଜ୍ ଅଛି।
ଇଏ କେତେ ରେଟ୍ ଅଛି?
ଏଇଟା 70 ଟଙ୍କା।
ଭଲ। ଏଟା ଆଉ ଟିକେ ସରୁ ଅଛି ଆଉ। ନାଇଁ କି?
ସରୁ ଟିକେ ବଡ଼ ହବ କି?
ନାଇଁ, ଦେଖନ୍ତୁ, ଏଇଟା ଛୋଟ ହେଇଯିବ ନା, ଏଇଟା ଠିକ୍ ହବ ଆଜ୍ଞା, ଏଇଟା ଠିକ୍ ହବ।
ଫୁସ୍ ଫୁସ୍ ପଳଉଛି ନା?
ନା, ଠିକ୍ ହବ ଟିକେ। ଏ ଦିନ ଗଲା ୟା ଟାଇଟ୍ ହବ, ବୁଝିପାରୁଛନ୍ତି ନା?
ଦେହଟା ଦେଖି ଦେଇକି ନବା ନା।
ସେମ୍ ସାଇଜ୍ ଅଛି।
ଏଇ ମ୍ୟାଡ଼ାମ ମେଳେଇଲେ ନେବା ନା ଦେହଟା।
ଆସିବ ପ୍ରପର ସାଇଜ୍ ଅଛି।
ତମେ ଏଇନା ଟିକେ ପତଳା ହେଇନ, ଏଇଟା ହବ।
ହବନି।
ହଁ।
ହବନି ବୋଧେ।
ତମେ ସାଇଜରେ ଛୋଟ ନେଇଛ କି? ଆଉ ଏବେ ସବୁ ଢିଲା ହେଉଛି ବ୍ଲାଉଜର। ଏଟା ନିଅ, ଭଲ ଲାଗିବ।
ନହବ ବୋଲେ।
ନାଇଁ, ଆସିବ, ଠିକ୍ ସାଇଜ୍ ଆସିବ, ପ୍ରପର ସାଇଜ୍ ଆସିବ।
ନହେଲେ ମୁଁ ମୋଟା ହେଲେ ପିନ୍ଧିବି।
ତୁ କୋଉଦିନ ମୋଟା ହବୁ ପିନ୍ଧିବୁ, ଏବେ କେତେ ଚଉଡ଼ା କହୁଛୁ?
ଦେଖୁନ, ସେମ୍ ସେମ୍ ପିନ୍ଧିବା।
ହାତଟା ଗୋଳଉନାହାନ୍ତି, ହାତଟା ଗୋଳଉଛନ୍ତି।
ନାଇଁ, ହାତ ନାଇଁ, ଦେହଟା ହବ।
ଇଏ ହେବେ, ହାତ ଗୋଳେଇଲେ ଭଲ ନା।
ଦିଅ ଦିଅ, ମୁଁ ଦେଖିଦେବି। ତ ଫ୍ରେଣ୍ଡସ୍, ଏଇନା ଆମେ ବାହାରି ଯାଇଛୁ, ଭାଇନାଙ୍କର ସ୍କୁଟି ନେଇକି ଯିବୁ ଆଉ ମୋ ସାନ ଭାଉଜଙ୍କ ବାପା ଘରକୁ। ଆଉ ସେଠି ଟିକେ ଆମର କାମ ଥିଲା, ତ ସେ କାମ ସାରିକି ଆମେ ଆସିବୁ। ଆସିଛୁ ଯେହେତୁ ସବୁ କାମ ଏକାବେଳେ ସାରିକିନା ଆମେ ଯିବୁ, ପୁଣି ତ ଆସି ହେବନି ନା, ସେଇଥିପାଇଁ। ନିଅନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ମାନେ ସାନ ଭାଇଙ୍କ ଶଳା, ମାନେ ୟାଙ୍କ ନାଁ ବି ବାଦଲ ଆଉ ମୋ ଭାଇ ନାଁ ବି ବାଦଲ। ଆଉ ଏଇଠି ମା, ଆମେ ଦହି ଫହି ଖାଇସାରିଲୁଣି। ମା ପୁରା ଦହି ବନେଇଥିଲେ ଆଉ ମାନେ ଘରେ ବନା ହେଇଥିଲା। ମୁଁ ପକେଇକି ଦହି ଚିନି ଖାଇଲି। ବାଦଲ ପୁରା ଲାଜ କରୁଛନ୍ତି। ମୋ ଭିଡ଼ିଓ କିନ୍ତୁ ସବୁବେଳେ ଦେଖୁଛନ୍ତି, କିନ୍ତୁ ଲାଜ କରୁଛନ୍ତି। ଆଉ ଏଠି ବାବା ଆଉ ୟାଙ୍କେ ବସିକି କଥା ହେଉଛନ୍ତି। ମାଙ୍କର ସେଠି ବିରି ସବୁ ଆଣିଥିଲେ, ଆଉ ବିରି ସବୁ ଆଦାୟ ହେଇନି, ହବ। ହଁ।
କାଲି ଆଡ଼କୁ ଗଲେ ବାଡ଼ା ବାଡ଼ି।
ଆଗରେ ରଖିଦେବି ତମେ।
ଆଁ?
ତ ଫ୍ରେଣ୍ଡସ୍, ଏଠି ମୁଁ ସ୍କୁଟି ଆଜି ଚଲେଇ ନେଉଛି। ଆଜି ମୁଁ ତାଙ୍କୁ ଟୋଟାଲ୍ ମାନେ ଓଡ଼ଗାଁରୁ ଯେତେବେଳେ ବାହାରିଲୁ ଆଉ କିଛି ବାଟ ପରେ ସେ ମୋତେ ସ୍କୁଟି ଦେଇ ଦେଇଥିଲେ, ତ ଆଜି ମୁଁ ତାଙ୍କୁ ବସେଇକି ପୁରା ମାନେ ଆମ ଗାଁ ଯାଏଁ ନେଇକି ଯାଇଛି। ଆଉ ପୁରା କଞ୍ଜେଷ୍ଟେଡ଼ ରୋଡ଼ ଥିଲା, ତଥାପି ମୁଁ କହିଲି ନାଇଁ, ମୋତେ ଦିଅ, ମୁଁ ଟିକେ ଚଲେଇବି, କାହିଁକିନା ଫାଙ୍କା ପୁରା ଥିଲା। ଆଉ ଭିତରେ ଭିତରେ ଗାଁ ବି ପଡ଼ିଲା, ସେ ଗାଁ ଗୁଡ଼ାକରେ ଟିକେ ଭୟ ଲାଗିଲା, କାହିଁକିନା ପିଲାମାନେ ବୁଲୁଥିଲେ। ଆଉ ସେ କେବେ ହେଲେ ସ୍କୁଟି ଧରିଲେ ମୋତେ ଏତେ ଦେଇନଥିଲେ, କିନ୍ତୁ ଏଇଥର ସ୍କୁଟି ଦେଇଛନ୍ତି, ହଁ ଚଲା ବୋଲି। ସବୁବେଳେ କହିବେ ତୁ ପକେଇଦେବୁ ଆଉ ତୁ ପଡ଼ିଯିବୁ, ଏହା କହିକି ଜମା ସ୍କୁଟି ଧରିବାକୁ ଦିଅନ୍ତିନି। ଆଉ ଚାଲନ୍ତୁ ଆଗକୁ ଆଗକୁ। ସେ କେଉଁ ଯାଏଁ ଭିଡ଼ିଓ କରିଛନ୍ତି ମୁଁ ବି ଜାଣିନି। ଜଷ୍ଟ ଟିକେ ଆପଣମାନଙ୍କୁ ଜଙ୍ଗଲ ଭ୍ୟୁ ଦେଇଦେଇଛି, କାହିଁକିନା ଏଇଟା ପୁରା ଗୋଟେ ଜଙ୍ଗଲ ଭିତରେ ରୋଡ଼ ଡାଇରେକ୍ଟ ଆମ ଗାଁକୁ ବାହାରିଛି। ଆଉ ସେଇଥିପାଇଁ ଆମେ ଏଇପଟ ଦେଇ ପଳେଇଲୁ ଗାଁକୁ। ଗାଁରେ ବି ତଥାପି ଘରର ଚାବି ଫାବି ବି ନେଇନଥିଲୁ, ତ ଘରକୁ ବି ଆମେ ଯାଇପାରିଲୁନି। ଜଷ୍ଟ ବାହାରେ ଏମିତି ଖାଲି ବୁଲିକି ଟିକେ ଆସିଲୁ। ଆଉ ଚାବି ଯେହେତୁ ଓଡ଼ଗାଁରେ ରହିଯାଇଥିଲା, ଆମେ ଗାଁକୁ ଯିବା ପ୍ଲାନିଂ ନଥିଲା, ତ ସେଥିପାଇଁ ନେଇନୁ।
Hello friends, hi, good morning. ଝିଅ ସେ କାଲି ମାନେ ମଝିଆ ବାପାଙ୍କ ପାଖରେ ଥିଲା। ରାତିରେ ଆମେ ସେପଟେ ଖାଇଥିଲୁ। ଆଉ ବନେଇଥିଲା ରୁଟି, ଚିଲି କୋବି, ଚିଲି ଆଉ ମସରୁମ୍ ମିଶିକି, ସରି, କୋବି ଆଉ ମସରୁମ୍ ମିଶିକି ଚିଲି ବନେଇଥିଲା। ଆଉ ଅପା ଧୂପ ଦେଉଛନ୍ତି, ଇଏ ଯାଇଛନ୍ତି ବାଥରୁମ୍। ଆମର ତ ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ଚା ଫା ବନେଇକି ସମସ୍ତେ ପିଇ ସାରିଛନ୍ତି। ଆଉ ଅପା ତ ଚା ପିଅନ୍ତିନି, ସେ ଧୂପ ଦେଉଛନ୍ତି। ଇଏ ଚା ପିଅନ୍ତିନି, ଭାଇନା ଆଉ ମୁଁ ଆମେ ଚା ପିଉ। ଆଉ ମୁଁ ଏଠି କଦଳୀ ନେଇକି ପଳେଇ ଆସିଛି, ଏଇନା କଟା ହେବ ଆଉ ରୋଷେଇ ହେବ। ଦେଇଦେବୁ ହେଲା। ଏଟା ବାହାର କରିକି ତଳେ ଥୋଉଛୁ, ଏଟା କିଏ ଗୋଟେଇବ? ତୁ ପୁଣି ଗୋଟେଇକି ଥୋଇବୁ ନା? ଗୋଟେଇକି ଥୋଇଦେ, ଏଠୁ ଚୁଟି କାଟିବାକୁ ଯିବୁ। ହୁଁ, ପିଠଉ ଦିଆ ଭଜା ବସେଇଦବା। ମୁଁ ଭାଜି ଦଉଛି। ଆମର ଏଠି ଝୁଡ଼ଙ୍ଗ ଭଜା ହେଇଗଲାଣି, ଫୁଲକୋବି ଆଳୁ ତରକାରୀ। ନାଇଁ, ପିଇଦେ। ଏଠି ତ ଭାତ ଅଛି, ଆଉ ଦେଖାଉନି। ଚିନି ପକେଇଛି ଯେ।
ତୁ ଗୋଟେ ପାଗଳ ପିଲାଟେ।
ନେ ନେ, ବଢ଼ିଆ ଲାଗୁଛି। ନାଇଁ ଲୋ, ହର୍ଲିକ୍ସଟା ତ କୋଉ ଫ୍ଲେଭର ଗୋଟେ ତ। ଆଉ ଏଠି କଦଳୀ ସିଝା ଅଛି, ଭଜା ହେବ। ପିଠଉ ଦିଆ ଜହ୍ନି ପିଠଉ ଦିଆ ଭଜା ହେବ। ଏଠି ଶାଗ ଭଜା ବସିଛି। କିଚେନର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ରୋଷେଇ ହେଇସାରିଲା ପରେ ଏରା ସବୁ ସାଇଡ଼୍ କରାହେବ, କାହିଁକିନା ଏଇନା ସବୁ ରୋଷେଇ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଝିଅର ଚୁଟି କଟା ହେଉଛି। ଆଉ ଭାଇନା ସବୁବେଳେ ଭୁବନେଶ୍ୱର ଯେବେ ଆସନ୍ତି, ତାକୁ ନେଇକି ସେଲୁନରେ ଚୁଟି କାଟନ୍ତି ଆଉ ଚୁଟି କାଟେଇକି ଆଣନ୍ତି। କିନ୍ତୁ ୟାଙ୍କ ସାଙ୍ଗରେ ସେ ଗଲେ ବହୁତ ଜୋରରେ କାନ୍ଦେ ଆଉ ସେ ସେଲୁନ୍ ବାଲା ବି ବିରକ୍ତ ହେଇଯାଏ। ତ ଏଠି ଭାଇନା ଡାକି ଦେଇଛନ୍ତି ଜଣଙ୍କୁ, ତ ସିଏ ଆସିକି ଚୁଟି କାଟି ଦେଉଛନ୍ତି। ଆଉ ଭାଇନା ପ୍ରାୟ ଟାଇମ୍ ତା'ର ଚୁଟି ଭାଇନା ହିଁ କଟାନ୍ତି ଆଣିକି। ଆଉ ସେ ଚକୋଲେଟ୍ ଖାଇବା ବାହାନା କରିକି ନେଇଯାଆନ୍ତି ସେଲୁନରେ, ନେଇକି ତାଙ୍କର ଚୁଟି କଟେଇକି ଆଣନ୍ତି ହେରି ଭାଇନା। ଦେବି କ'ଣ ଆଉ କ'ଣ ଦେବି? ଭଜା ଭଜି କ'ଣ ଦେବି? ହଁ, ଦେଲି ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଖାଳ ପସରା ଆଜି ପଳେଇ ଆସିଲା ଏଠିକି। ପଖାଳ ବାଇଗଣ ଟମାଟୋ ପାଗ। ଏଠି ଦେଖି ନିଅନ୍ତୁ, ଆମର ଭାତ, ବାଇଗଣ ଆଉ ଟମାଟୋ ପୋଡ଼ା ପାଗ। କାଲିର ଥିଲା ଟମାଟୋ ଖଟା, ଆଉ ବନେଇଥିଲା ଶାଗ ଭଜା, କୋବି ତରକାରୀ, ପାମ୍ପଡ଼। ଏଇଟା ଗୋଟେ ପାମ୍ପଡ଼, ଏଇଟା ଜହ୍ନି ପିଠଉ ଦିଆ ଭଜା, କଦଳୀ ଝୁଡ଼ଙ୍ଗ ଭଜା। ଅପାଙ୍କର ସେଠି ରହିଲା ଭାତ। ଝିଅ ଖାଉଛି ଶୁଖିଲା ଭାତ। ସେ କଦଳୀ ଭଜା ଆମକୁ ସବୁ ଲୁଚେଇ ଲୁଚେଇ ଦେଇଦେଉଛି। ଖାଇଦେ। ଲୁଣ, ଏ ଲୁଣଟା ଆଣିଲିନି। ହଁ, ହେଲା ତ ସବୁ। ହଁ।
ହଁ, ବଡ଼ି କାହିଁକି କୋଡ଼ା? ଓହୋ, ଏଇ ବଡ଼ି ଏରା ଚୋବେଇ ପାରିବୁନି ଲୋ।
ଏଇଟା।
କଦଳୀଟା।